ଆଲୋ ଏ ସଙ୍ଗାତି ମାନେ, ଦେଖ ଦେଖ, ଏଇ ପୁଷ୍ପ ଉଦ୍ୟାନଟା ନାନା ଜାତି ଫୁଲ ଫୁଟି କେତେ ଯେ ସୁନ୍ଦର ଦେଖାଯାଉଛି। ତମେ ମାନେ ସମସ୍ତେ ଦେଖିପାରୁଛ କି ସାଙ୍ଗ? ଏଇ ଦେଖ ଲୋ, ଜୁଇ, ଜାଇ, ହେନା, ମଲ୍ଲି, ଟଗର, କେତେ ଯେ ଅନ୍ୟାନ୍ୟ ଫୁଲ ଗୁଡାକ ଫୁଟି ଯାଇଛି। ତମେ ସତରେ ଦେଖିପାରୁଛ ତ? ଏ ବଉଳ, ଶୁଣଲୋ ସାଙ୍ଗ ବଉଳ, ସଜନୀ ମିତଣି ଫୁଲ। ଶୁଣଲୋ ସାଙ୍ଗ ବଉଳ, ସଜନୀ ମିତଣି ଫୁଲ। ଫୁଲ ତୋଲିବା ଅତି ଯତନେ, ଯିବା ଶିବ ଶଙ୍କର ଦର୍ଶନେ। ଫୁଲ ତୋଲିବା ଅତି ଯତନେ, ଯିବା ଶିବ ଶଙ୍କର ଦର୍ଶନେ। ଶୁଣଲୋ ସାଙ୍ଗ ବଉଳ, ସଜନୀ ମିତଣି ଫୁଲ। ଶୁଣଲୋ ସାଙ୍ଗ ବଉଳ, ସଜନୀ ମିତଣି ଫୁଲ। ଫୁଲ ତୋଲିବା ଅତି ଯତନେ, ଯିବା ଶିବ ଶଙ୍କର ଦର୍ଶନେ। ଫୁଲ ତୋଲିବା ଅତି ଯତନେ, ଯିବା ଶିବ ଶଙ୍କର ଦର୍ଶନେ। ମନ୍ଦାର ମାଲ ସିନ୍ଦୁର ଚନ୍ଦନ ବେଲ ପତର ଅରପି ପ୍ରଭୁ ଚରଣେ ପଶିବା ତାଙ୍କ ଶରଣେ। ମନ୍ଦାର ମାଲ ସିନ୍ଦୁର ଚନ୍ଦନ ବେଲ ପତର ଅରପି ପ୍ରଭୁ ଚରଣେ ପଶିବା ତାଙ୍କ ଶରଣେ। ଯଥା ପୂଜା ବିଧି ସାରି ଘରକୁ ଆସିବା ଫେରି। ଯଥା ପୂଜା ବିଧି ସାରି ସୁନ୍ଦର ଏହି ପୁଷ୍ପ ଉଦ୍ୟାନରେ, ସତେ ତ ସୁନ୍ଦର ଏହି ପୁଷ୍ପ ଉଦ୍ୟାନରେ ସୁନ୍ଦର ଯୁବତୀମାନେ, ସତରେ ଏମାନଙ୍କ ରୂପରେ ନା ସ୍ୱର୍ଗର ଅପସରା ମାନେ ବି ଫିକା ପଡ଼ିଯିବେ। ଆରେ ହଁ ତ, ଗୋଟାଏ ଚାଉଳରେ ଗଢ଼ା, ସତରେ ସେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲେ ତାଙ୍କ ପରିଚୟ ମାଗି ମୁଁ ଚାଲିଯିବି। ସତରେ ଆଲୋ ଏ ରୂପସୀ, ଆଲୋ ଏ ଶୁଣୁଛ ନା? ଆଲୋ ଏ ରୂପସୀ, ଏ କ'ଣ ଶୁଣିପାରୁନାହାନ୍ତି? ଏ କ'ଣ ବଧିର ହୋଇଯାଇନାହାନ୍ତି ତ? ନା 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 ନା, ସେମିତି କହିବା ଅଚିହ୍ନା ଝିଅକୁ ଆଦ୍ୟ ଠିକ ହବନି। କାଳେ ଯଦି ସେ ଶୁଣିଦିଏ ନିଶ୍ଚୟ ମୋ ଉପରେ ରାଗିଯିବ। ଆରେ ହଁ ହଁ, ପୁଣି ଥରେ ଚେଷ୍ଟା କରିକି ଦେଖେ ସେ ଶୁଣିବ ନା ନାହିଁ। ଆଲୋ ଏ ରୂପସୀ, ଆଲୋ ଏ, ଆଲୋ ଏ! ସତରେ ରୂପସୀ, ତମେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ତମ ପରିଚୟ କଣ ମତେ ଦେଇପାରିବ?
ମୋ ପରିଚୟ?
ଆରେ ହଁ ହଁ, ତମ ପରିଚୟ।
ନାଇଁ ରେ ବାବା, ନାଇଁ ନାଇଁ, ମତେ ନା ଭାରି ଭୟ ଲାଗୁଛି।
କାହିଁକି ଭୟ କରୁଛ?
କାହିଁକି ନା ତମେ ଜଣେ ହେଉଛ ଅଚିହ୍ନା ଅଜଣା ପୁରୁଷ, ଆଉ ମୁଁ ଜଣେ ହେଉଛି ଝିଅ ପିଲାଟିଏ। ସେଇଥିପାଇଁ ନା ମୁଁ ତୁମକୁ ପରିଚୟ ଦେବା ପାଇଁ ଭାରି ଡର ଲାଗୁଛି।
ଡରିବାର କୌଣସି ଆବଶ୍ୟକତା ନାହିଁ। ତମ ପରିଚୟ ମତେ ଦେଇ ତମ ରାସ୍ତାରେ ତମେ ଚାଲି ଯାଇପାର।
ଓ, ତା ଅର୍ଥାତ୍ ତମକୁ ମୋ ପରିଚୟ ଶୁଣିବାର ଅଛି?
ହଁ।
ହଁ ହଁ, ତାହେଲେ ବୀର ମନ ଧ୍ୟାନ ଦେଇ ଶୁଣିନିଅ ମୋ ପରିଚୟ।
ଠିକ ଅଛି।
ପରିଚୟ ମୋର ଶୁଣ ବୀର, ମନ ଧ୍ୟାନ ଦେଇ ଥାଗିର। ଏ ବୀର, ପରିଚୟ ମୋର ଶୁଣ ବୀର, ମନ ଧ୍ୟାନ ଦେଇ ଥାଗିର। ପରିଚୟ ମୋର ଶୁଣ ବୀର, ମନ ଧ୍ୟାନ ଦେଇ ଥାଗିର। ନା ତମେ ମତେ ଜଣା, ନା ମୁଁ ତୁମକୁ ଜଣା, ନା ମୁଁ ତୁମକୁ ଜଣା, ନା ତମେ ମତେ ଜଣା। କହିଦେବି ଗୋଟି ଗୋଟି କରି କହିଦେବି, ଶୁଣି ଶୁଣି ତମେ ଶୁଣିବ ବାବୁ, କର୍ଣ୍ଣ ଦେବୀ ତମେ ଶୁଣିବ ବାବୁ।
ଏ, ଆରେ ହଁ।
ତାପରେ ଶୁଣୁଛ ତ ବୀର ମନ ଧ୍ୟାନ ଦେଇ?
ହଁ।
ସତ କହୁଛ?
ସତ କହୁଛି ମୁଁ।
କୋଶଲ ଗଡ଼ ରାଇଜ ଅଟଇ ମୋ ବାସଘର, ସେନାପତି ନନ୍ଦିନୀ ମୁଁ ବର୍ଷା ନାମ ମୋହର। କୋଶଲ ଗଡ଼ ରାଇଜ ଅଟଇ ମୋ ବାସଘର, ସେନାପତି ନନ୍ଦିନୀ ମୁଁ ବର୍ଷା ନାମ ମୋହର। ଶଙ୍କର ମୋ ପିଅର, ହରିହର ମୁଁ ତାଙ୍କର, ଶଙ୍କର ମୋ
ଓ।
ହଁ ହଁ।
ତମେ ହଉଛ କୋଶଲଗଡ଼ର ମହାମାନ୍ୟ ସେନାପତିଙ୍କର ଏକମାତ୍ର କନ୍ୟା, ନା ତୁମର ବର୍ଷା?
ହଁ ବୀର।
ସତରେ?
ମୋ ନାଁ ହେଉଛି ବର୍ଷା।
ବହୁତ ସୁନ୍ଦର ହେଇଛି ତମ ନାଁଟା।
ହଁ।
ରୂପ ଗୁଣ ବି ବହୁତ ସୁନ୍ଦର ହେଇଛି।
ସତରେ?
ଆରେ ହଁ ହଁ।
ହଁ।
ଏଥର ତମ ପରିଚୟ ତ ମୁଁ ଶୁଣି ସାରିଛି।
ହଁ ତ।
ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ତମେ କଣ କହୁଛ ବୀର?
ଆରେ ହଁ ହଁ।
ସତରେ ଚାଲିଯିବ?
ଆରେ ହଁ ହଁ, ଚାଲିଯିବି।
ତମେ କଣ ସତ କହୁଛ ବୀର?
ଆରେ ହଁ ହଁ, ଚାଲିଯିବି।
ତମେ କଣ ସତରେ ଚାଲିଯିବ?
ଚାଲି ଯାଉଛି।
ଏ ବୀର!
ଏ କୁଡ଼ି ପଡ଼ା ହେଲା।
ତମେ କଣ ସତରେ ଚାଲିଯିବ?
ମୁଁ କହିଲି ନା।
ହେଲେ ଏ ଅଭାଗିନୀ ବର୍ଷା କଣ ତମ ପରିଚୟ ପାଇପାରିବନି?
ଓ, ତାହେଲେ ମୋ ପରିଚୟ?
ହଁ ବୀର।
ଯେତେବେଳେ ନାରୀ ହୋଇ ଅଚିହ୍ନା ପୁରୁଷକୁ ତମେ ତମର ପରିଚୟ ଦେଇ ସାରିଛ, ମୁଁ ନିଶ୍ଚୟ ମୋ ପରିଚୟ ଦେଇ ଚାଲିଯିବି ମୋ ନିଜ ଘରକୁ।
ଓ, ତାହେଲେ କୁହ ବୀର, ତମର ସମ୍ପୂର୍ଣ୍ଣ ପରିଚୟ କିଏ?
ମୋ ପରିଚୟ ଶୁଣିବ?
ହଁ।
ତେବେ ମନ ଧ୍ୟାନ ଦେଇକି ଶୁଣିବାକୁ ହବ, ଆଉ ଯେମିତି ମତେ ବାରମ୍ବାର କହିବାକୁ ନ ପଡେ।
ହଉ ଠିକ ଅଛି ବାବା, ତାହେଲେ ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ତେବେ ଶୁଣିନିଅ ପରିଚୟ ମୋର। ମନ ଧ୍ୟାନ ଦିଅ ଲୋ ସୁନ୍ଦରୀ, ଶୁଣ ପରିଚୟଟି ମୋହରି। ମୋ କହି ବାଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ମଣିପୁରେ ମୋ ବାସ ଘର। ଶୁଣିପାରୁଛ ମା?
ହଁ।
ମନ ଧ୍ୟାନ ଦିଅ ଲୋ ସୁନ୍ଦରେ, ଶୁଣ ପରିଚୟ ମୋହରେ। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଶୁଣିପାରୁଛ?
ହଁ।
ଆସି ଥିଲି ମୁଁ ପୁଷ୍ପ ଉଦ୍ୟାନକୁ, ବୁଲୁ ବୁଲୁ ମୁଁ ଦେଖିଲି ତୁମକୁ। ନାମ ଅଟେ ମୋ ଶ୍ରୀକାନ୍ତ କୁମାର, ଯଶ ବନ୍ତ ଅଟନ୍ତି ପ୍ରିୟର, ମାତା ମୋ ରୁକ୍ମଣୀ ଅଟେ ଦୁର୍ଗେ ବିଚାରୀ। ମନ ଧ୍ୟାନ ଦିଅ ଲୋ ସୁନ୍ଦରୀ, ଶୁଣ ପରିଚୟଟି ମୋହରେ। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ, ପରିଚୟ ମୋତେ ଦେଇ ସାରିଛ।
ହଁ ତ।
ମୋ ପରିଚୟ ବି ମଧ୍ୟ ତମେ ଶୁଣି ସାରିଛ।
ହଁ।
ଏଥର ମୁଁ ମୋ ରାସ୍ତାରେ ଚାଲି ଯାଉଛି।
କଣ କହିଲ ବୀର?
ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ସତରେ ଚାଲିଯିବ?
ସତରେ ଚାଲି ଯାଉଛି।
ଏ
ପୁଣି କଣ ହେଲା?
ଏ ଯୁବରାଜ।
ହଁ।
ତମେ କଣ ସତରେ ଚାଲିଯିବ?
କହିଲି ନା, ମୁଁ ସତରେ ଚାଲିଯିବି।
ଏ ବୀର, ଦେଖ, ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି ମୁଁ।
ଏ।
ହଁ।
କୋଉ କଥା କହିବ?
କୋଉ କଥା ମାନେ, ତମ ନାଁ ଯେମିତିକୁ ତମେ ଦେଖିବାକୁ ମଧ୍ୟ ଠିକ ବହୁତ ସୁନ୍ଦର ଦେଖାଯାଉଛ।
ଓ।
ତମ ରୂପ ଯୌବନ ମନକୁ ମୋର ଆତୁର କରିଦେଲାଣି ମୋ।
ଏ ତମେ କଣ କହିବାକୁ ଚାହୁଁଛ?
ତମେ କଣ ବୁଝିପାରୁନ?
ଏ।
ହଁ।
ମୁଁ ଜମାରୁ ବୁଝିପାରୁନି।
ସତରେ?
ହଁ।
ତାହେଲେ କହିଦେବି।
ଏ।
ହଁ।
ଏମିତି କଣଟା କହିଦବ ଯେ?
ମୁଁ ଯଦି କହିଯିବି ତମେ ରାଗିଯିବନି ତ?
ଏ।
ହଁ।
ତମେ ଯାହା କହିବାର ଅଛି ସିଧା ସିଧା କହିଦିଅ।
ହୁଁ।
ଆରେ ହଁ ହଁ, ମୁଁ କାହିଁକି ରାଗିବି?
ରାଗିବନି ତ?
ଏ।
ଯଦି ରାଗିବନି ତାହେଲେ ମୁଁ କହିଦଉଛି ହେଲା। ଏ ବୀର।
ହଁ।
ମୁଁ ନା ତମକୁ
ତମେ ନା ମତେ
ପ୍ରଥମ ଦେଖାରୁ
ପ୍ରଥମ ଦେଖାରୁ
ମନେ ମନେ
ମନେ ମନେ
ଭଲ ପାଇସାରିଛି।
ଏ, ତମେ ପ୍ରଥମ ଦେଖାରୁ ମତେ ବାଜ୍ୟ କଥା କହିଲଣି।
ଏ ଭଲ ପାଇବା କଣ ବାଜ୍ୟ କଥା କି?
ଏ।
ହଁ।
ମୋ ପାଇଁ ସେ ବାଜ୍ୟ କଥା।
ହେଲେ ମୋ ପାଇଁ ତ ବାଜ୍ୟ କଥା ନୁହେଁ। ଏ ସାଥୀ, ମୁଁ ପରା ତୁମକୁ ପ୍ରଥମ ଦେଖାରୁ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି।
ଏ। ମୁଁ ତ ଭଲ ପାଉନି।
ହେଲେ ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛି। ସେଥିପାଇଁ କହିଛି, ଆସ ସାଥୀ, ତମେ ଆଉ ଜମାରୁ ବି ଅଭିମାନ କରନି, କାହିଁକି ନା ଆସ ଆମେ ଦୁହେଁ ମିଶି ପ୍ରେମ ଖେଳ ଖେଳିବା।
ଏ।
ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ପ୍ରେମେ ପାଗଲି ହୋଇ ପ୍ରଥମ ଥର, ପ୍ରେମେ ପାଗଲି ହୋଇ ପ୍ରଥମ ଥର, ଦୁହେଁ ଦୁହିଁ ଗଢ଼ିଦେବା ନୂଆ ସଂସାର। ଦୁହେଁ ଦୁହିଁ ଗଢ଼ିଦେବା ନୂଆ ସଂସାର। ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର, ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର, ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ଫର ଫର।
ମଣିଷ ନା ରାକ୍ଷସ?
ଏ ବୀର, ତମେ କାହିଁକି ପ୍ରେମ କରିବାକୁ ଲାଜେଇ ଯାଉଛ ମୁଁ?
ଏ, ମୁଁ କହିଲି ନା ତମକୁ ଜମାରୁ ଭଲ ପାଏନି ବୋଲି।
ତମେ କଣ? ହେଲେ ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛି।
ଏ,
ତମେ କଣ ପ୍ରେମ କରିବାକୁ ଲାଜେଇ ଯାଉଛ କି?
ଲାଜେଇ ଯାଉନି ମ।
ତାହେଲେ କାହିଁକି ସେ ମନା କରୁଛ?
ମୁଁ ତମକୁ ଭଲ ପାଏନି।
ହେଲେ ମୁଁ ପରା ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ସାରିଛି।
ଏ,
ପ୍ରଥମ ଦେଖା ତୁମକୁ ମନ ମୁଁ ଦେଇଛି, ପ୍ରଥମ ଛୁଆଁରେ ଭଲ ମୁଁ ପାଉଅଛି। ପ୍ରଥମ ଦେଖାରେ ତୁମକୁ ବଧୂ ସାଜିଛି, ତୁମେ ମତେ ନେଇଯିବ ବଧୂ ସାଜିଛି। ଦୁର୍ଗା ଚଢ଼ାଇ ମାତା ପିତା ପୟର, ଦୁର୍ଗା ଚଢ଼ାଇ ମାତା ପିତା ପୟର, ସରସ୍ୱତୀଙ୍କ ପାଦେ କରେ ଜୁହାର। ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ପର ପର, ପ୍ରେମ ପକ୍ଷୀ ହୋଇ ଉଡ଼ିଯିବା ପର ପର। ଆସ ସାଥୀ ଖେଳିବା ଆମେ ପ୍ରେମ ଖେଳ, ଆସ ସାଥୀ ଖେଳିବା ଆମେ ପ୍ରେମ ଖେଳ। ପ୍ରେମ ପାଇଁ ପାଗଳି ହୋଇଛି ପ୍ରଥମ ଥର, ପ୍ରେମେ ପାଗଳି ହୋଇଛି ପ୍ରଥମ ଥର, ପ୍ରେମେ ପାଗଳି ହୋଇଛି ପ୍ରଥମ ଥର।
ଏ, ସତରେ ପାଗଲି ହେଇଗଲ? ତମକୁ ମୁଁ କିଛି କହୁନି ବୋଲି ଯାହା ଆସିଲା ମନେ ସେୟା କରି ଚାଲୁଛ।
ଏ ବୀର, ତମେ ମତେ କାହିଁକି ଏତେ ଘୃଣା କରୁଛ ଯେ?
ଏ,
ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି କି?
ଏଇ, ତମେ ସତରେ ସତରେ ତୁମେ ହେଇଛ ପ୍ରେମ ପାଗଲି।
ହଁ। ହଁ ବୀର, ମୁଁ ତୁମକୁ ଦେଖିଲା ବେଳଠୁ ନା ସେଇ ପ୍ରେମରେ ପୁରାପୁରି ପାଗଳିନୀ ହୋଇଯାଇଛି।
ଏ ପ୍ରେମ ପାଗଲି ହୋଇଛୁ, ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଏ ହୋଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଛାଡ଼ି ଦିଅ ପଥ ମୋହର, ଛାଡ଼ି ଦିଅ ପଥ ମୋହରି, ଘରକୁ ଯିବି ଯାଇ। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଏଇ, ସତରେ ଜାଣିପାରୁନ ତମେ କେମିତି ଅନ୍ୟମନସ୍କ ରହୁଛ? ମୁଁ କିଛି ଜାଣିପାରୁନି।
ଏ, ତମେ କଣ ବୁଝିପାରୁନ?
ହଁ। ଏ,
ମୁଁ ପରେ ତୁମ ପ୍ରେମରେ ପୁରାପୁରି ପାଗଳି ହୋଇଯାଇଛି।
ବାମନ ହୋଇ ଆକାଶକୁ ପୁଣି ଛୁଇଁବାକୁ ଚେଷ୍ଟା କରୁଛ। ତାମାନେ ଜାଣିପାରିଲ?
କଣ ତମେ କହିବାକୁ ଚାହୁଁଛ?
ତମେ ଜଣେ ସାଧାରଣ ସେନାପତିଙ୍କ ଝିଅ ଆଉ ମୁଁ ହଉଛି ମଣିପୁର ରାଜ୍ୟର ଜଣେ ଯୁବରାଜ। ଆମ ଭିତରେ କେବେ ବି ମଧ୍ୟ ପ୍ରେମ ସମ୍ପର୍କ ହେଇପାରିବନି।
ହବନି?
ଆରେ ହଁ, କହିଲି ନା, କେବେ ବି ପ୍ରେମ ସମ୍ପର୍କ ହେଇପାରିବନି।
ନିଶ୍ଚୟ ହବ।
ବାମନ ହୋଇ ଆକାଶକୁ ତୋ ହାତ, ଲାଜ ସରମ ନାହିଁ ମୁଖେ ତୋରି ତ। ବାମନ ହୋଇ ଆକାଶକୁ ତୋ ହାତ, ଲାଜ ସରମ ନାହିଁ ମୁଖେ ତୋରି ତ। ବାପାଙ୍କୁ ଯାଇ କହିବୁ ବର ପାଇଁ, ଯୌବନ ଉଛୁଲିଲା ଦେଖି ଜଣା ପଡ଼ିଲା, ଫେରି ଯାଅ ବାଉରି ଦୁର୍ଗେଶ୍ୱର ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଅଲି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଅଲି। ସତରେ ବର୍ଷା, ତମେ ସତ ସତିକା ପାଗଲ ହେଇଯାଇଛ। କାହିଁକି ପାଗଲ ଏମିତି ହେଇଯାଇଛ ଯେ ମୁଁ କିଛି ପ୍ରଶ୍ନ ବି ଉଠି ପାରୁନି। ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି, ମତେ ମୋ ଯିବା ରାସ୍ତାରେ ଛାଡ଼ି ଦିଅ ଲୋ, ମୁଁ ଚାଲିଯିବି ମୋ ରାସ୍ତାରେ।
ଏ ତମେ କଣ ସତ କହୁଛ? ଏଇଟା ତୁମର କଣ ଶେଷ ନିଷ୍ପତ୍ତି?
ଆରେ ହଁ ହଁ,
ତମେ ମତେ ଭଲ ପାଇପାରିବନି ତ?
ମୁଁ କହିଲି ନା, ଏ ହଉଛି ମୋର ଶେଷ ନିଷ୍ପତ୍ତି।
ଦେଖ, ମୁଁ ବି ତୁମକୁ ଶେଷ ଥର ପାଇଁ ହାତ ଯୋଡ଼ିକି ନେହୁରା ହୋଇ କହୁଛି, ଥରୁଟିଏ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ନା ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଛି।
ଏ ତମେ ଯେତେ ଭଲ ପାଅ, କିନ୍ତୁ ମୁଁ ତମକୁ ଜମାରୁ ଭଲ ପାଇବିନି।
ସତରେ ଭଲ ପାଇବନି?
ଭଲ ପାଇବିନି, ଭଲ ପାଇବିନି, ଭଲ ପାଇବିନି।
ତାହେଲେ ମୁଁ କଣ ଏଠୁ ଚାଲିଯିବି?
ଆରେ ହଁ, କହିଲି ନା, ତମେ ତମ ରାସ୍ତାରେ ଚାଲିଯାଅ ଆଉ ମୋ ରାସ୍ତାରେ ମତେ ଯିବା ପାଇଁ ଦିଅ।
ଅପା,
ସଖୀ,
ଚାଲ ଲୋ ଅପା, ଆମ ରାସ୍ତାରେ ଆମେ ଚାଲିଯିବା। ଏ ଯୁବରାଜ ତ ନିଜକୁ କଣ ଭାବୁଛନ୍ତି?
ଏ ବୋଲ, ତମେ କଣ କହୁଛ ଲୋ?
ହଁ।
ତାମାନେ ଏ ଯୁବରାଜକୁ ଛାଡ଼ିକି ମୁଁ ଚାଲିଯିବି?
ହଁ, ଚାଲିଯିବା।
ସତରେ?
ହଁ, ଚାଲ।
ଆରେ ସହଚରୀ ବୃନ୍ଦେ, ଆରେ ସହଚରୀ ବୃନ୍ଦେ, ବର୍ଷାକୁ କାହିଁକି ଟାଣି ଟାଣି ନେଇକି ଯାଉଛ? ଆରେ ମୁଁ ବର୍ଷା ସହିତ କିଛି ଦୁଇ ମୁହୂର୍ତ୍ତ କଥା ହେବାକୁ ଚାହେଁ।
ହଁ। ଆମ ସହିତ କଥା ହେଲେ ଚଳିବ କି?
ଏ ସେ ସବୁ କଥା କଣ ସମସ୍ତଙ୍କ ପାଖରେ କହି ହୁଏ?
ହଁ।
ଏ ବର୍ଷାକୁ କିଛି ସମୟ ମୋ ସାଙ୍ଗରେ କଥା ହେବା ପାଇଁ ଛାଡ଼ି ଦିଅ।
ହଁ। ଛାଡ଼ିଦେବୁ ନାହିଁ।
ଏ ତମକୁ ହାତ ଯୋଡୁଛି, ସେ ସତରେ ତାଙ୍କ ବିନା ନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହଁ।
ଏ
ହଁ।
ତାକୁ ଟିକେ କହିଦିଅ।
କଣ କହିଦେବୁ ମ?
କିଛି କହିବନି?
ନାଇଁ ନାଇଁ।
ମୁଁ ତମମାନଙ୍କୁ କହିଦେବି।
ହଁ, ଆମକୁ କହିଦିଅ।
ଓ ସହଚରୀ ବୃନ୍ଦେ, ମୁଁ ନା ତମ ବର୍ଷାକୁ ବହୁତ ଭଲ ପାଏ।
ହଁ।
ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛ?
ଆରେ ହଁ ହଁ, ମୁଁ ଥଟ୍ଟା ମଜା କରୁଥିଲି।
ଓ, ତମେ ପୁଣି ମତେ ଥଟ୍ଟା ମଜା କରୁଥିଲ?
ଆରେ ହଁ ହଁ।
ଏ ଭଲ ପାଇବାରେ କଣ ଥଟ୍ଟା ମଜା କରାଯାଏ କି?
ହଁ। ଏ ମୁଁ ସେମିତି ଭଲ ପାଇବା ଜାଣିନଥିଲି।
ହଁ। ସତ କହୁଛ?
ଆରେ ହଁ ହଁ।
ତମେ କଣ କେବେ ବି ଜାଣିନଥିଲ?
ନା ନା।
ଭଲ ପାଇବା ଏତେ ସୁନ୍ଦର ବୋଲି?
ସତରେ?
ହଁ।
ଆଜି ମୁଁ ତମଠୁ ହିଁ ଶିଖି ସାରିଛି।
ସତ କହୁଛ?
ଆରେ ହଁ ହଁ।
ହେଲେ କୁହ ତ, ତମେ ମତେ କେତେ ଭଲ ପାଅ?
ଆରେ ପାଗଲି, କେବେ କଣ ସ୍ୱର୍ଗର ତାରାକୁ ଗଣି ହୁଏ?
ନାଇଁ ତ।
ନଦୀ ବାଲିକୁ କେବେ କଣ ମାପି ହୁଏ?
ଜମାରୁ ହୁଏନି।
ଏ ମୁଁ ତମକୁ ତାଠୁ ବି ଅଧିକା ଭଲ ପାଏ।
ହଁ। ଇମା, ତମେ କଣ ସତରେ ମତେ ଏତେ ଭଲ ପାଅ?
ଆରେ ହଁ।
ଏ ସାଥୀ।
ହଁ।
ତମେ ମତେ କେବେ ହାତ ଛାଡ଼ିକି ଚାଲିଯିବନି ତ?
ଏ ସାଥୀ।
ହଁ।
ତମ ମୁଣ୍ଡରେ ମୁଣ୍ଡ ହାତ ରଖି ମୁଁ ଶପଥ କରି କହୁଛି, ତମକୁ କେବେ କେବେ ବି ମଧ୍ୟ ମୁଁ ଛାଡ଼ିକି କୁଆଡ଼େ ଯିବିନି, ସବୁବେଳେ ହାତ ଧରି ଚାଲୁଥିବି।
ହଁ।